କଠୋର ଆଭିମୁଖ୍ୟ ପୋଷଣ କରିଛି। ଏଇଠି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ।
ହଁ, ଆଉ କିଛି ନାହିଁ, ଆମ ପାଖରୁ ଇନଡିସିପ୍ଲିନ ପାଇବନି। ଶୁଣ, ଆଜି ଯୋଉ ଭଳିଆ ଗେଟ୍ ପକେଇକି ଏମଏଲଏ ମାନଙ୍କୁ ଅଟକେଇଲେ, ଏମାନେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏମାନେ ପୁରା ଅଗଣତାନ୍ତ୍ରିକ, ଏମାନେ ପୁରା ଏକଛତ୍ରବାଦୀ। ଏମାନେ ଆଇନ କାନୁନକୁ ଧୂଳିସାତ କରିଦେଲେ। ବିଧାନସଭା ଭିତରେ ପୋଲିସ ପୁରେଇକି ଏମଏଲଏ ମାନଙ୍କୁ କାଲି ଅତ୍ୟାଚାର କରିଛନ୍ତି। ଆଜି ବିଜେଡି ଏମଏଲଏ ମାନଙ୍କୁ ମଧ୍ୟ ପଣବନ୍ଦୀ କରୁଥିଲେ। ମାନି ନାହୁଁ, ମାନିବୁ ନାହିଁ।
ଆଜିର ଦାବି କ'ଣ? ଆଜିର ଦାବି କ'ଣ?
ଆଜିର ଆମର ଦୁଇଟି ଦାବି। ଆମର ଏସଟି, ଏସସି, ଓବିସିଙ୍କର ଦାବି। ତା ଭିତରେ ବିଧାନସଭା ଭିତରେ ଯୋଉ ପୋଲିସ ପଶିଲେ, ଏଇଟା ହଉଛି ଅଗଣତାନ୍ତ୍ରିକ। ଆମେ ଏସସି, ଏସଟି, ଓବିସିର ସଂରକ୍ଷଣ ଦାବିରେ ଅଛୁ। ଏବଂ ଦ୍ୱିତୀୟ ଦାବି ହେଉଛି, ଏମାନେ ପୋଲିସ କାହିଁକି ପୁରେଇଲେ ବିଧାନସଭା ଭିତରେ? ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି, ବିଧାନସଭା ଅପବିତ୍ର କରିଛନ୍ତି, କଳୁଷିତ କରିଛନ୍ତି। ଆରେ ଛାଡ଼ ମ, ଯାହା ହବ, ତମେ ବିଧାନସଭାରେ ପୋଲିସ ପୁରେଇକି ଏମଏଲଏ ଟେକିକି ନେବ। ଆମର ଏସସି, ଏସଟି, ଓବିସି ଇସ୍ୟୁଟାକୁ ଏଇ ଭାରତୀୟ ଜନତା ପାର୍ଟି ଦଳ ଭଣ୍ଡୁର କରିବା ପ୍ଲାନ୍ କରିଛି, ମାନିବୁନୁ। ଆମର ଯୋଡ଼ିଆ ଇସ୍ୟୁ। ଆଜ୍ଞା ଶୁଣନ୍ତୁ, ଏମାନେ ଯେକୌଣସି ଏମଏଲଏ ଉପରେ ଅତ୍ୟାଚାର କଲେ ବିଜୁ ଜନତା ଦଳ ବାହାରିବ, ସେ ଯୋଉ ଦଳ ରହନ୍ତୁ।
ଏସସି ଏସଟି ସଂରକ୍ଷଣ କଥା କହୁଛି ବିଜୁ ଜନତା ଦଳ, ଯାହା ଅରୁଣ ସାହୁ କହୁଥିଲେ। ଏବଂ ଏପଟେ ଯେ ଆମେ କହିପାରିବା କଂଗ୍ରେସ ବାହାରେ ପ୍ରତିବାଦ କରୁଛି, ବିଜେଡି ବର୍ତ୍ତମାନ ଏଠି ପ୍ରତିବାଦ ରାସ୍ତାକୁ ଓହ୍ଲାଇ ସାରିଛି। ତେଣୁ ଇଏ ଗୋଟେ ଆଟାକ୍, କାଉଣ୍ଟର ଆଟାକ୍ ମୁଡ୍ରେ ବର୍ତ୍ତମାନ ଆସିଛନ୍ତି ବିରୋଧୀ। ତେଣୁ ବଡ଼ କଥା ହେଉଛି କି।